ଗଜପତି ଜିଲ୍ଲା ମୋହନା ପଞ୍ଚାୟତରେ ୱାର୍ଡ ମେମ୍ବରମାନଙ୍କୁ ମିଳିନି ମାସିକ ଭତ୍ତା। ଏ ସମ୍ପର୍କରେ ୱାର୍ଡ ମେମ୍ବରମାନେ ଅଭିଯୋଗ କରିଛନ୍ତି। ଗତ 11 ମାସ ହେଲା ସେମାନଙ୍କୁ ମାସିକ ଭତ୍ତା ଦିଆଯାଉନାହିଁ। ପଞ୍ଚାୟତରେ ସବୁ କ୍ଷେତ୍ରରେ ସେମାନଙ୍କୁ ଅଣଦେଖା କରାଯାଉଥିବା ବେଳେ କେହି ଶୁଣୁନାହାନ୍ତି। 11 ମାସର ମାସିକ ଭତ୍ତା ମାଗିଲେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଲକ୍ଷ୍ମୀକାନ୍ତ ପାତ୍ର କର୍ଣ୍ଣପାତ କରୁନାହାନ୍ତି। ଓଲଟି 11 ମାସର ଭତ୍ତା ସମ୍ପର୍କରେ ମୁଁ ଜାଣିନି ବୋଲି କହୁଛନ୍ତି। ସେ ଯେବେଠାରୁ ଦାୟିତ୍ୱ ନେଇଛନ୍ତି, ସେତିକି ଦିନର ହିଁ ଦିଆଯିବ ବୋଲି କହୁଛନ୍ତି। ଅନ୍ୟପକ୍ଷରେ ସରପଞ୍ଚ ସେମାନଙ୍କ ସମସ୍ୟା ବୁଝୁନଥିବା ମଧ୍ୟ ୱାର୍ଡ ମେମ୍ବରମାନେ ଅଭିଯୋଗ କରିଛନ୍ତି।
ଆମର ଯେଉଁ ମାସିକ ବୈଠକ ଭତ୍ତା 240 ଟଙ୍କା ମିଳୁଛି, ଆଜିକି 11 ମାସ ହେଲାଣି ମିଳିନି। ତେଣୁକରି ସରପଞ୍ଚ ମ୍ୟାଡ଼ାମ୍ ମାଗିଗଲେ ଆସିଲେ ତାଙ୍କେ ଆଜି ଦେବା, କାଲି ଦେବା ଏମିତି କହୁଛନ୍ତି। ଜଳଛତ୍ର ବି ପଇସା ବି ମିଳୁନି। ଆମକୁ ପୁରା ଅଣଦେଖା କରାଯାଉଛି। ୱାର୍ଡ଼ ମେମ୍ବର ଯାକୁ କହିଲେ ଆଜି ମୁଁ ମୋ ପିରିୟଡ଼ଟା ମୁଁ ଦେଇଦେବି, ଆଗର 6 ମାସ ଦେଇପାରିବିନି ଏମିତି କହୁଛନ୍ତି। ବର୍ତ୍ତମାନ ଯେଉଁ ଆସିଛନ୍ତି ନୂଆରେ ପିଓ ସାର୍, 5 ମାସ ହେଲାଣି।
କ'ଣ ଚାହୁଁଛ ଏବେ?
ଆମର ଯେଉଁ ହକ୍ଟା, ଯେଉଁ ଆମର ଭତ୍ତା ପଇସାଟା, ବୈଠକ ଭତ୍ତା ପଇସା, ସେଇଟା ପାଇଁ ଆମେ ଚାହୁଁଛୁ।